ହଁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ମାଛ ଚାଷ କରିବା ପାଇଁ ପାଖାପାଖି ସମସ୍ତଙ୍କର ଇଚ୍ଛା ରହିଛି, କାହିଁକି ନା ଗୋଟିଏ କ୍ରପ୍ ଅର୍ଥାତ୍ 3ରୁ 4 ମାସ ମଧ୍ୟରେ ଆପଣ 10ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅତି କମରେ ଆପଣ 25ରୁ 30 ଲକ୍ଷ ଟଙ୍କା ଅତି ସହଜରେ ଇନକମ୍ କରିପାରିବେ, ଯଦି ଆପଣ ମାଛ ଚାଷରେ ସଠିକ ପ୍ରଣାଳୀ, ସଠିକ ପଦ୍ଧତି ଫଲୋ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚୟ ଚିଙ୍ଗୁଡ଼ି ଚାଷରୁ ବେନିଫିଟ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଇଚ୍ଛା କରୁଛନ୍ତି କିମ୍ବା ଚିଙ୍ଗୁଡ଼ି ଚାଷ କରିବେ ବୋଲି ଆଗକୁ ଭାବୁଛନ୍ତି, ଏଥିପାଇଁ କଣ କଣ ରହିଛି ସଠିକ ପ୍ରକ୍ରିୟା, ଏଥିପାଇଁ କଣ କଣ ରହିଛି ସଠିକ ପ୍ରଣାଳୀ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସମସ୍ତ ବିବରଣୀ ସଠିକ ଭାବେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଏକ୍ସପ୍ରେସ ଓଡ଼ିଶା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ କଥା ହେବା ଚିଙ୍ଗୁଡ଼ି ଚାଷର ସଠିକ ପ୍ରଣାଳୀ ଉପରେ। ଯେତେବେଳେ ଆପଣ ଗୋଟିଏ ଗଡ଼ିଆକୁ ପ୍ରଥମେ ଚୁଜ୍ କରୁଛନ୍ତି କିମ୍ବା ଆପଣ ଆପଣଙ୍କ ଗଡ଼ିଆରେ ଚିଙ୍ଗୁଡ଼ି ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଗୋଟିଏ କଥାକୁ ଭଲ ଭାବେ ଧ୍ୟାନ ଦିଅନ୍ତୁ, ଯେଭଳି ଗଡ଼ିଆ ପାଖରେ କୌଣସି ବି ଗଛର ଛାଇ ପଡୁନଥିବ। ଆପଣ ଯେଉଁ ଗଡ଼ିଆରେ ଚିଙ୍ଗୁଡ଼ି ଚାଷ କରିବେ, ସେଇ ଗଡ଼ିଆ ସାଇଡରେ କୌଣସି ପ୍ରକାର ଗଛ ନଥିବ କିମ୍ବା କୌଣସି ଗଛର ଛାଇ ସେଇ ଗଡ଼ିଆ ପାଣିରେ ପଡୁନଥିବ। ଏହାପରେ ଦ୍ୱିତୀୟରେ ଆସିବା ଚିଙ୍ଗୁଡ଼ି ଗଡ଼ିଆ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଗଡ଼ିଆ କରିବା ପାଇଁ ଆପଣଙ୍କୁ ପାଖାପାଖି ଲିଜରେ ମଧ୍ୟ ଚିଙ୍ଗୁଡ଼ି ଗଡ଼ିଆ ମିଳୁଛି। ଯଦି ଆପଣଙ୍କ ପାଖରେ ନିଜସ୍ୱ ଚିଙ୍ଗୁଡ଼ି ଗଡ଼ିଆ ନାହିଁ କିମ୍ବା ଆପଣ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆପଣଙ୍କ ପାଖରେ ଜମାରୁ ଚିଙ୍ଗୁଡ଼ି ଗଡ଼ିଆ ନାହିଁ, ତ ଆପଣ ଚିଙ୍ଗୁଡ଼ି ଗଡ଼ିଆ ମଧ୍ୟ ଲିଜରେ ନେଇପାରିବେ। 1 ବର୍ଷ ପାଇଁ, 2 ବର୍ଷ ପାଇଁ, 3 ବର୍ଷ ପାଇଁ, 4 ବର୍ଷ ପାଇଁ, 5 ବର୍ଷ ପାଇଁ, ଏମିତି ବହୁତ ଗୁଡ଼ିଏ ଏଗ୍ରିମେଣ୍ଟ ରହିଛି, ଯୋଉଥିରେ ଆପଣ ଏଗ୍ରିମେଣ୍ଟ କରି ଆପଣଙ୍କର ଚିଙ୍ଗୁଡ଼ି ଗଡ଼ିଆକୁ 5 ବର୍ଷ, 4 ବର୍ଷ, 3 ବର୍ଷ, 2 ବର୍ଷ, 1 ବର୍ଷ ପର୍ଯ୍ୟନ୍ତ ଲିଜ୍ ନେଇପାରିବେ। ଯଦି ଆପଣ ଲିଜ୍ ନେଉଛନ୍ତି, ଆପଣଙ୍କୁ ଲିଜ୍ ବାବଦ କିଛି ଅର୍ଥ ଦେବାକୁ ପଡିବ, କିନ୍ତୁ ସେ ଅର୍ଥ ଡବଲ ଆପଣଙ୍କୁ ନିହାତି ଭାବେ ମିଳିବ। Friends, ଯଦି ଆମେ ଏହାପରେ ଆଲୋଚନା କରିବା ଚିଙ୍ଗୁଡ଼ି ଚାଷର ପ୍ରଥମ ଷ୍ଟେଜ ଉପରେ, ତ ପ୍ରଥମ ଷ୍ଟେଜରେ ଆପଣଙ୍କୁ ଗୋଟେ ଭଲ ପରିଷ୍କାର ଗଡ଼ିଆ ଦେଖିବାକୁ ପଡିବ, ଯୋଉ ଗଡ଼ିଆରେ ଆପଣ ଚିଙ୍ଗୁଡ଼ି ଚାଷ କରିବେ। ଆପଣଙ୍କ ଗଡ଼ିଆ ଯେତେ ପରିଷ୍କାର ରହିବ, ଆପଣଙ୍କ ଗଡ଼ିଆ ପାଖରେ ବିଲକୁଲ ଗଛ ଯଦି ନଥିବ, ତାହେଲେ ଆପଣଙ୍କର ଯୋଉ ମାଛ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ କରିବେ, ଯୋଉଥିରେ ଆପଣଙ୍କୁ ଭଲ ବେନିଫିଟ ମିଳିବ। ଯଦି ଆପଣ ଆପଣଙ୍କ ମାଛକୁ ଅଧିକ ଗ୍ରାମ କରୁଛନ୍ତି, 35 ଗ୍ରାମ, 40 ଗ୍ରାମ, 50 ଗ୍ରାମ, ତ ଏଥିରେ ଆପଣଙ୍କୁ ଲାଭ ହିଁ ଲାଭ। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଚାଷ ପାଇଁ ଆପଣଙ୍କୁ ବିଶେଷ କରି ଦୁଇଟି ପ୍ରଣାଳୀ ମିଳିବ, ଯୋଉ ପ୍ରଣାଳୀକୁ ଆପଣଙ୍କୁ ଫୋକସ କରିବାକୁ ପଡିବ, ଯୋଉଥିରେ ପ୍ରଥମ ରହିବ ସେଲ୍ଫ ବିଜନେସ ଆଉ ଦ୍ୱିତୀୟ ରହିବ ଡିପେଣ୍ଡେଣ୍ଟ ବିଜନେସ। ଫ୍ରେଣ୍ଡସ୍, ଯଦି ଆମେ ସେଲ୍ଫ ବିଜନେସ ଆଉ ଡିପେଣ୍ଡେଣ୍ଟ ବିଜନେସ ବିଷୟରେ ଆଲୋଚନା କରିବା, ତ ସେଲ୍ଫ ବିଜନେସରେ ଆପଣ ଆପଣଙ୍କ ନିଜ ପଇସା ଖର୍ଚ୍ଚ କରିବେ। ଆପଣ ଯେଉଁ ସବୁ ଏସେସରିଜ ଆପଣଙ୍କ ଚିଙ୍ଗୁଡ଼ି ଗଡ଼ିଆରେ ଲାଗିବ, ସମସ୍ତ ଏସେସରିଜକୁ ଆପଣ ଆପଣଙ୍କ ନିଜ ପଇସାରେ କିଣିବେ। ଫିଡ୍, ମେଡିସିନ, ମଟର, ଏରିଏଟର, ଏମିତି ଅନେକ ଗୁଡ଼ିଏ ଜିନିଷ ଆପଣ ଆପଣଙ୍କ ନିଜ ପଇସାରେ କିଣିବେ। ଯଦି ଆପଣ ଡିପେଣ୍ଡେବଲ ବିଜନେସକୁ ଫୋକସ କରୁଛନ୍ତି, ଏଥିରେ ଆପଣଙ୍କୁ ବାହାରୁ କୌଣସି ଏକ ଦାନା କମ୍ପାନୀରୁ ଫ୍ରି ମେଡିସିନ, ଫ୍ରିରେ ଦାନା, ଫ୍ରିରେ ଆସେସରି ସବୁ ମିଳିବ, ଯୋଉଥିରେ କି ଯେତେବେଳେ ମାଛ ହାର୍ଭେଷ୍ଟିଂ ହବ, ସେ ମାଛରୁ ଅଧା ପଇସା ସେମାନେ ନେଇଯିବେ, କିନ୍ତୁ ଏଥିରେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡିବ ନାହିଁ। ଫ୍ରେଣ୍ଡ, ଏଇ ଦୁଇଟି ବିଷୟରେ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା, ସେଲ୍ଫ ବିଜନେସ ଆଉ ଡିପେଣ୍ଡେଣ୍ଟ ବିଜନେସ, ତ ଏହା ଉପରେ ଆମେ ଆପଣଙ୍କୁ ମତ ରଖିବୁ କି ଆପଣ ଯଦି ଆପଣଙ୍କ ପାଖରେ ପଇସା ଅଛି କିମ୍ବା ଆପଣ ଚିଙ୍ଗୁଡ଼ି ଚାଷ ପାଇଁ ଇଣ୍ଟରେଷ୍ଟେଡ ରହୁଛନ୍ତି, ତ ସେଲ୍ଫ ବିଜନେସ ହିଁ ଆପଣଙ୍କୁ ଅଧିକା ପ୍ରଫିଟ ଦବ। ଯଦି ଆପଣ ସେଲ୍ଫ ବିଜନେସ କରୁଛନ୍ତି, ତ ଏଥିରେ ଆପଣଙ୍କୁ ଅଧିକା ବେନିଫିଟ ରହିବ। ବର୍ତ୍ତମାନ ଆପଣ ପଚାରନ୍ତୁ କେମିତି? ଫ୍ରେଣ୍ଡସ୍, ମନେ କରନ୍ତୁ ଆପଣ ଆପଣଙ୍କ ପଇସାରେ ମାଛ ଚାଷ କରୁଛନ୍ତି। ଆପଣ ମାର୍କେଟରୁ ଫିଡ୍ ବି କ୍ୟାସରେ କିଣୁଛନ୍ତି, ମେଡିସିନ ବି କ୍ୟାସରେ କିଣୁଛନ୍ତି, ଏମିତିକି ଯାହା ବି ଏସେସରିଜ ଲାଗିବ ଆପଣଙ୍କ ଚିଙ୍ଗୁଡ଼ି ଗଡ଼ିଆରେ, ଆପଣ ସବୁ କିଛି ବାହାରୁ କିଣୁଛନ୍ତି ପୁରାପୁରି କ୍ୟାସରେ। ତ ଏଥିସହିତ ଆପଣ ଆପଣଙ୍କ ମାଛକୁ ଠିକ ଭାବେ ପରବରିଶ କରୁଛନ୍ତି। ଆପଣ ବାହାରୁ ପ୍ରଫେସନାଲ ଜିନିଷ ଗୁଡ଼ିକ କିଣୁଛନ୍ତି, ତ ଆପଣଙ୍କ ମାଛ ଗୁଡ଼ିକ ଖରାପ ହେବାର କୌଣସି ବି ଚାନ୍ସ ନାହିଁ। ଯଦି ଆପଣଙ୍କ ମାଛ ଧଳା ଝାଡା ଫେରୁଛି କିମ୍ବା ଆପଣଙ୍କ ମାଛର ଷ୍ଟେଜ ଖରାପ ହଉଛି, ଆପଣ ଏହା ବିଷୟରେ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଯୋଉ I button ଆପଣଙ୍କ ଉପରେ ମିଳୁଛି, I ବଟନରେ କ୍ଲିକ୍ କରି ଆପଣ ଭିଡିଓ ଦେଖନ୍ତୁ। ନାହିଁ ତ ଭିଡିଓ ଡେସ୍କ୍ରିପସନରେ ଆପଣ କମେଣ୍ଟ କରି ଆମକୁ ଜଣାନ୍ତୁ, ଆମେ ଆପଣଙ୍କୁ ପୁରା ପୁରା ହେଲ୍ପ କରିବୁ। ବର୍ତ୍ତମାନ କଥା ଆସିବ, ଯଦି ଆପଣ ସେଲ୍ଫ ବିଜନେସ କରୁଛନ୍ତି, ସେଲ୍ଫ ବିଜନେସ ଯଦି ଆପଣ ସମସ୍ତ ପ୍ରକାର ଜିନିଷ ଗୁଡ଼ିକ ନିଜ ପଇସାରେ ଖର୍ଚ୍ଚ କରୁଛନ୍ତି ଆଉ ଆପଣ ଆପଣଙ୍କ ମାଛ ଗୁଡ଼ିକୁ 30ରୁ 35 ଗ୍ରାମ କିମ୍ବା 35ରୁ 40 ଗ୍ରାମ କରିଦଉଛନ୍ତି, ତ ଆପଣ ଆପଣଙ୍କ ମନ ମୁତାବକ ଆପଣ ତାକୁ ବିକି ପାରିବେ। ଏହାର ଅର୍ଥ ନୁହେଁ କି ମାର୍କେଟରେ 500 ଟଙ୍କା ରେଟ୍ ଅଛି, ଆପଣ 1000 ଟଙ୍କାରେ ବିକିବେ। ଏହାର ଅର୍ଥ ହଉଛି ଯୋଉ ରେଟ୍, ଯୋଉ ବଡ ମାଛଟି ଆପଣ ବିକିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ମାଛ 35 ଗ୍ରାମରୁ 40 ଗ୍ରାମ ଅଛି, ତ ଏହା ଆପଣଙ୍କ ପାଇଁ ବହୁ ଲାଭଦାୟକ, କାହିଁକି ନା ଏହି ମାଛ ଗୁଡ଼ିକୁ ଡାଇରେକ୍ଟ କମ୍ପାନୀ ମାନେ କିଣି ନିଅନ୍ତି, ଯୋଉଥିରେ କି ଚାଷୀ ମାନଙ୍କୁ ଭଲ ବେନିଫିଟ ମିଳେ। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମେ ଚିଙ୍ଗୁଡ଼ି ଚାଷ ପାଇଁ ଇଚ୍ଛା କରୁଛନ୍ତି, ତ ସେଲ୍ଫ ବିଜନେସ ପାଇଁ ସବୁବେଳେ ଇଣ୍ଟରେଷ୍ଟେଡ ରୁହନ୍ତୁ। ଯଦି ଆପଣ ଡିପେଣ୍ଡେବଲ ବିଜନେସ କରୁଛନ୍ତି, ଅନ୍ୟ କାହା ଭରସାରେ ବିଜନେସ କରୁଛନ୍ତି, ଆପଣ ଗଡ଼ିଆ ଆପଣଙ୍କ ପାଖରେ ଅଛି, ଆପଣ ଚାହୁଁଛନ୍ତି କୌଣସି ଗୋଟିଏ ଦାନା କମ୍ପାନୀ ଆପଣଙ୍କୁ ଫ୍ରିରେ ମେଡିସିନ ଦବ, ଫ୍ରିରେ ଫିଡ୍ ଦବ, ଫ୍ରିରେ ଆସେସରିଜ ଦବ ଆଉ ଆପଣ ଚାଷ କରିବେ। ଚାଷ କରିସାରିଲା ପରେ ଯୋଉ ମାଛ ବାହାରିବ, ସେଇ ମାଛ ଗୁଡ଼ିକୁ ଆପଣ ମାର୍କେଟରେ ବିକିଦେବେ। ମାଛ ବିକି ସାରିଲା ପରେ ଆପଣ ସେଇ ଯୋଉ ପାଟିର ପଇସାକୁ କ୍ଲିୟର କରି ଆଉ ବାକି ପଇସା ଆପଣ ରଖିବେ। ଯଦି ଆପଣ ଏହା ଚିନ୍ତା କରୁଥାନ୍ତି, ତ ଏହା ମଧ୍ୟ ଏକ ଭଲ ଉପାୟ, କିନ୍ତୁ ଏଥିରେ ଆପଣଙ୍କୁ ବେନିଫିଟ ବହୁତ କମ ମିଳିବ। ଯୋଉଠି ଆପଣ ଡିପେଣ୍ଡେବଲ ବିଜନେସ କରିବେ, ସେଠି ଆପଣ ଆପଣଙ୍କ ଇନକମ ଟିକେ କମ କରିବେ, କିନ୍ତୁ ପରିଶ୍ରମ ଏଠି ସମାନ। ଯେମିତିକି ଗୋଟିଏ ଅଣ୍ଡା ସିଝିବାକୁ ଯେତେ ସମୟ ଲାଗେ, 10ଟି ଅଣ୍ଡା ସିଝିବାକୁ ସେତିକି ସମୟ ଲାଗେ। ଠିକ ସେହିପରି ଆପଣ ଯଦି ଗୋଟେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଯଦି ଆପଣ ସେଲ୍ଫ କରିବେ, ଆପଣଙ୍କୁ ସେଇ ପରିଶ୍ରମ ଲାଗିବ। ଯଦି ଆପଣ ଡିପେଣ୍ଡେବଲ ବିଜନେସ କରିବେ, ତ ଆପଣଙ୍କୁ ମଧ୍ୟ ସେତିକି ପରିଶ୍ରମ ଲାଗିବ। ତ ଏହି କେତୋଟି କଥା ଉପରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଇ ଆପଣ ଚିଙ୍ଗୁଡ଼ି ଚାଷ ପ୍ରତି ଇଣ୍ଟରେଷ୍ଟେଡ ହୁଅନ୍ତୁ ଆଉ ଚିଙ୍ଗୁଡ଼ି ଚାଷକୁ ଆପଣଙ୍କ ଗଡ଼ିଆ ମାଧ୍ୟମରେ ପ୍ଲେସ୍ କରନ୍ତୁ। ଦେଖିବେ, ଆପଣଙ୍କୁ ନିହାତି ବେନିଫିଟ ମିଳିବ। ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯଦି ବର୍ତ୍ତମାନ ଆପଣ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ କରିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ମଧ୍ୟ କିଛି ସହାୟତାର ସୁବିଧା ରହିଛି, ଯାହାକି ଆପଣ ମତ୍ସ୍ୟ ଉନ୍ନୟନ କେନ୍ଦ୍ର ସମସ୍ତ ଡିଷ୍ଟ୍ରିକ୍ଟ ରହିଛି, ଆପଣ ସେଠି ବୁଝିପାରିବେ। ନାହିଁ ତ ଆପଣ ସେଠୁ ପରମିଶନ ଅର୍ଥାତ ଲାଇସେନ୍ସ ମଧ୍ୟ ଆଣିପାରିବେ ଆପଣଙ୍କ ଚିଙ୍ଗୁଡ଼ି ଚାଷ ପାଇଁ। ବିନା ଲାଇସେନ୍ସରେ ଆପଣ ଚିଙ୍ଗୁଡ଼ି ଚାଷ କେବେ କରିପାରିବେ ନାହିଁ। ତ ଏଥିପ୍ରତି ଆପଣ ଧ୍ୟାନ ଦେଇ ଆପଣ ଯଦି ଗୋଟେ ଚିଙ୍ଗୁଡ଼ି ଚାଷ କରିବାକୁ ଚାହୁଁଛନ୍ତି କିମ୍ବା ଚିଙ୍ଗୁଡ଼ି ଚାଷ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ଏହି ସମସ୍ତ କଥାକୁ ଧ୍ୟାନ ଦେଇ ଆପଣ ଚିଙ୍ଗୁଡ଼ି ଚାଷକୁ ବାହାରନ୍ତୁ। ଏହାପରେ ଆପଣଙ୍କୁ କଣ କଣ ଏସେସରିଜ ଲାଗିବ, ଯେମିତିକି ଏରେଟର, ଯେମିତିକି ମଟର, ଯେମିତିକି ଚାଇନା ଏରେସନ, ଯେମିତିକି ଫ୍ଲୋଟର, ଏମିତି ସମସ୍ତ ଜିନିଷ ଲାଗିବ, ଯାହା ଯାହାକି ଆମେ ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ ପରବର୍ତ୍ତୀ ଭିଡିଓରେ କହିବୁ। ଯଦି ଆପଣ ଚିଙ୍ଗୁଡ଼ି ଚାଷ ପାଇଁ ଇଣ୍ଟରେଷ୍ଟେଡ ହଉଛନ୍ତି କିମ୍ବା ଚିଙ୍ଗୁଡ଼ି ଚାଷ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଏଇ ଯୋଉ ହ୍ୱାଟ୍ସଆପ ନମ୍ବର ଆପଣଙ୍କୁ ତଳେ ଦେଖାଯାଉଛି, ଏଇଠି ଆପଣ ମେସେଜ କରନ୍ତୁ। ଆମେ ଆପଣଙ୍କୁ ଚିଙ୍ଗୁଡ଼ି ଚାଷର ସମସ୍ତ ପ୍ରକାର ହେଲ୍ପ କରିବୁ। ଫ୍ରେଣ୍ଡସ୍, ଭିଡିଓ କେମିତି ଲାଗିଲା କମେଣ୍ଟରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଚିଙ୍ଗୁଡ଼ି ଚାଷ କିମ୍ବା ଏଇଭଳି ଇଣ୍ଟରେଷ୍ଟିଂ ବିଜନେସ ଆଇଡିଆ ଉପରେ ଅନ୍ୟ କୌଣସି ତଥ୍ୟ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ ଜଣାଇବେ। ପୁଣି ଦେଖା ହବା ଗୋଟେ ଭିଡିଓ ଦମଦାର ଟପିକ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।